ହାଜିପୁର ବଜାରରେ ଖୋଲିଲା ବହୁ ପ୍ରତୀକ୍ଷିତ ସପିଂ ମଲ୍ ଦ 99 ୱାର୍ଲଡ। ଏଥର ଗୋଟିଏ ଛାତ ତଳେ ମିଳିବ ସବୁ ଜିନିଷ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ହାଜିପୁର ବଜାରରେ ଖୋଲିଲା ବହୁ ପ୍ରତୀକ୍ଷିତ ସପିଂ ମଲ୍ ଦ 99 ୱାର୍ଲଡ। ସୋମବାର ପୂର୍ବାହ୍ନରେ ସପିଂ ମଲ୍ର ମୁଖ୍ୟ ପୃଷ୍ଠପୋଷକ ଚିତ୍ତରଞ୍ଜନ ନନ୍ଦୀଙ୍କ ଗହଣରେ ଜଗତସିଂହପୁର ଜିଲ୍ଲା ସାଂସଦ ଡକ୍ଟର ବିଭୁପ୍ରସାଦ ତରାଇ ଅନୁକୂଳ ଫିତା କାଟି ଏହି ଅତ୍ୟାଧୁନିକ ସପିଂ ମଲ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ସହରାଞ୍ଚଳର ବଜାରଘାଟ ସର୍ବଦା ଗ୍ରାମାଞ୍ଚଳର ଲୋକଙ୍କୁ ଆକର୍ଷିତ କରୁଥିଲେ ମଧ୍ୟ ଏହି ସପିଂ ମଲ୍ ସ୍ଥାନୀୟ ଅଞ୍ଚଳର ସମସ୍ତ ବର୍ଗର ଗ୍ରାହକଙ୍କୁ ସେବା ଯୋଗାଇ ପାରିବ ବୋଲି ଡକ୍ଟର ତରାଇ ଆଶା ପ୍ରକାଶ କରିଛନ୍ତି।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଜଗତସିଂହପୁର।
ଆଜିର ଉଦ୍ଘାଟନ ଯେଉଁ ଦ 99 ୱାର୍ଲଡ଼ ବିଷୟରେ ଟିକେ କହିବେ।
ଆଜି ନୂତନ ଭାବରେ ହାଜିପୁର ଛକରେ ଆମର ସ୍ଥାନୀୟ ଜଣେ ଯୁବ ବ୍ୟବସାୟୀ ଚିତ୍ତରଞ୍ଜନ ନନ୍ଦୀ, ତାଙ୍କ ଦ୍ୱାରା ଗୋଟେ 99 ୱାର୍ଲଡ଼ ନାଁରେ ଗୋଟେ ବଡ଼ ବ୍ୟବସାୟିକ କେନ୍ଦ୍ରବିନ୍ଦୁ ଖୋଲା ହେଇଛି ଏବଂ ସେଥିରେ ବିଭିନ୍ନ ଭେରାଇଟି ଜିନିଷ ବିକ୍ରି ହେଉଛି ଏବଂ 99 ଟଙ୍କାରେ ଏଠି ବିଭିନ୍ନ ପ୍ରଡ଼କ୍ଟ ଗୁଡ଼ିକ ଯେତେବେଳେ ବିକ୍ରି ହେଉଛି, ଯେଉଁ ଜିନିଷ ପ୍ରକୃତରେ ଲୋକମାନେ କଟକ କିମ୍ବା ଭୁବନେଶ୍ୱରର ଅନେକ ବ୍ୟବସାୟୀ କେନ୍ଦ୍ରରେ ପାଉଥିଲେ, ଆଜି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ହାଜିପୁର ଠାରେ ଏଇ ଆଖପାଖର ଲୋକମାନେ 99 ଟଙ୍କାରେ ଯେତେବେଳେ ବିଭିନ୍ନ ପଦାର୍ଥ ଗୁଡ଼ିକ ପାଇବେ, 9 ଟଙ୍କାରୁ 999 ପର୍ଯ୍ୟନ୍ତ, ପ୍ରକୃତରେ ଇଏ ବିଭିନ୍ନ ଜାଗାରୁ ଇଏ ଜିନିଷ ଗୁଡ଼ିକ ଆଣିକିରି ସ୍ଥାନୀୟ ଲୋକଙ୍କୁ କମ୍ ମୂଲ୍ୟରେ, ଶସ୍ତାରେ ଏ ଜିନିଷ ବିକ୍ରି କରିବାର ଏକ ଅପୂର୍ବ ସୁଯୋଗ ତିଆରି କରିବାରେ ନନ୍ଦୀ ଏ ଦାୟିତ୍ୱ ନେଇଛନ୍ତି। ସେଇ ଅନୁସାରେ ଏକ ନୂତନ ଦୋକାନ ଏଠି ଖୋଲା ହେଇଛି। ତେଣୁ ମୁଁ ଆଶା କରୁଛି, ଆମର ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଏ ଦୋକାନ ସାଙ୍ଗରେ ରହିବେ, ଯୋଡ଼ି ହେବେ ଏବଂ ଶସ୍ତାରେ ଯେଉଁଗୁଡ଼ିକ କଟକ ଭୁବନେଶ୍ୱରରେ ଯେଉଁ ମୂଲ୍ୟରେ ଯେଉଁ ଜିନିଷ ପାଉଥିଲେ, ହାଜିପୁର ଠାରେ ମଧ୍ୟ ସେଇ ମୂଲ୍ୟରେ ସେଇ ଜିନିଷ ପାଇପାରିବେ।
ମଲ୍ ଉଦ୍ଘାଟନ ପରେ ସାଂସଦ ଡକ୍ଟର ତରାଇ 2000ରୁ ଉର୍ଦ୍ଧ୍ୱ ମୂଲ୍ୟର କେତେକ ଘରୋଇ ଉପକରଣ କିଣିଥିଲେ। ଗୋଟିଏ ଛାତ ତଳେ ହାତ ପାହାନ୍ତାରେ ଅତି ସୁଲଭ ମୂଲ୍ୟରେ ଘରୋଇ ଉପକରଣ ତଥା ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ହେଉଥିବାରୁ ଆଜିର ଉଦ୍ଘାଟନ ଦିବସରେ ବହୁ ସଂଖ୍ୟାରେ ଗ୍ରାହକଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ସହରାଞ୍ଚଳର ଚାକଚକ୍ୟ ମାର୍କେଟ କମ୍ପ୍ଲେକ୍ସ ଓ ମଲ୍ର ସମସ୍ତ ସୁବିଧା ସୁଯୋଗ ଗ୍ରାମାଞ୍ଚଳର ଗ୍ରାହକଙ୍କୁ ଏହି ସପିଂ ମଲ୍ ଯୋଗାଇ ଦେବ ବୋଲି ମଲ୍ ପୃଷ୍ଠପୋଷକ ଶ୍ରୀ ନନ୍ଦୀ ପ୍ରକାଶ କରିଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ନନ୍ଦୀ, ହାଜିପୁର ବଜାର। ହାଜିପୁର ବଜାରରେ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା ନେଇ ଆମେ ଗୋଟେ ଷ୍ଟୋର୍ ତିଆରି କରିଛୁ, ଯେଉଁ ଷ୍ଟୋର ନାଁ ହେଲା ଦ 99 ୱାର୍ଲଡ଼। ଏ 99 ୱାର୍ଲଡ଼, ଏ ଗୋଟିଏ ଛାତ ତଳେ ଆପଣ ସମସ୍ତ ସାମଗ୍ରୀ ଆପଣ ପାଇପାରିବେ। କ'ଣ କ'ଣ ସାମଗ୍ରୀ ରହୁଛି ଆପଣଙ୍କ ପାଖରେ? ଆପଣଙ୍କର household item, crockery item, kitchen accessories, utensils, ଆପଣଙ୍କର ରହିଲା jewellery, hair accessories, all type of plastic ବାସ୍ furniture with all type of teddies, toys, all type of children's, all type of office stationery item, ସବୁକିଛି ଆଇଟମ୍ ଆମେ ଗୋଟେ ଇନୋଭେଟିଭ୍ ଚିନ୍ତାଧାରା ନେଇ ଏ ରୁରାଲ୍ ବେଲ୍ଟରେ ଏ ଚିନ୍ତାଧାରା ନେଇ ଆମେ ଗୋଟେ ଷ୍ଟୋର୍ କରିଛୁ, ଯାହାକି ରୁରାଲ୍ ବେଲ୍ଟରେ କୌଣସି ଲୋକ ଯାହାକି ଟାଉନକୁ ଯିବା ପାଇଁ ବାସ୍ ଆଶା କରିବେନି। ସମସ୍ତ ଜିନିଷ ଗୋଟେ ଘର କରଣା, ଗୋଟେ ଘରର ଏଣ୍ଟ୍ରି କରିବାକୁ ଗଲେ ଘରର ଝାଡ଼ୁ ପାପୋଛ ଘରର ଆରମ୍ଭ, ଘରର ଝାଡ଼ୁ ପାପୋଛଠାରୁ ଆରମ୍ଭ କରି ଆପଣଙ୍କର ବାଥରୁମ୍ କ୍ଲିନର ଆରମ୍ଭ କରି all type of garments item, inner wear, ladies, kids wear, ସମସ୍ତ ଆଇଟମ୍ ଗୋଟେ ଛାତ ତଳେ ଆମେ ଆଭେଲେବୁଲ୍ କରାଇଛୁ।
ଆଜି ତ ବି ମାନ୍ୟବର MP ବି ଜଗତସିଂହପୁରର ବିଭୁ ପ୍ରସାଦ ତରାଇ ବି ଆଜି ଆପଣଙ୍କର ଉଦ୍ଘାଟନ କଲେ ସବ, କେମିତି ଲାଗିଲା ଆଜି?
ମୁଁ ଏମ୍ପିଙ୍କ ଉଦ୍ଘାଟନ ନେଇ ମୁଁ ବହୁତ ବହୁତ ଖୁସି, ଯାହାକି ମୋର ଏଇ ଇନୋଭେଟିଭ୍ ଚିନ୍ତାଧାରାକୁ ନେଇ ଏମ୍ପି ନିଜେ ଉଦ୍ୟମ କରି ଆଜି ମୋ ଷ୍ଟୋର୍ ବା ଭିଜିଟ୍ କରିଛନ୍ତି। ଭିଜିଟ୍ କରିବା ଦ୍ୱାରା ଏମ୍ପିଙ୍କ ଆସିବା ଆଗମନକୁ ଲକ୍ଷ୍ୟ କରି ଅନେକ ପବ୍ଲିକ୍ ମଧ୍ୟ ଭିଡ଼ ହୋଇଛନ୍ତି।
ଆଉ ଏଥିପାଇଁ ମୁଁ ବହୁତ ଖୁସି।
ଆଜି ବି ଏମପି ବି କିଣିଲେ ଜିନିଷ, ପେମେଣ୍ଟ ବି କଲେ, ଆଜି ବଇନି କଲେ ଏମପି, କେମିତି କେତେ ଖୁସି ଲାଗିଲା ଆପଣଙ୍କୁ ଆଜି?
ବହୁତ ବହୁତ ଖୁସି ଲାଗିଲା। କୌଣସି ଯେଉଁ ଗୋଟେ ରାଜନେତା ହୁଅନ୍ତୁ କି ବର୍ତ୍ତମାନ ଏମପି, ବର୍ତ୍ତମାନ ସିଏ ବର୍ତ୍ତମାନ ଆପଣଙ୍କର ଜଣେ ପପୁଲେସନ୍ ଲିଡର, ପପୁଲାର ଲିଡର। ତେଣୁ ସିଏ ବର୍ତ୍ତମାନ ଯେହେତୁ ମୋ ଷ୍ଟୋରରୁ ଗୋଟେ କିଣୁଛନ୍ତି, ସେଥିପାଇଁ ମୋର ନିଜ ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେତେ ଟଙ୍କାର ଜିନିଷ କିଣିଲେ?
ମୋର୍ ଦ୍ୟାନ୍ 2000 ଏବଭ୍ ଜିନିଷ।
ଆଗକୁ ଶାରଦୀୟ ପୂଜା ଉତ୍ସବ ଥିବାରୁ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଯୁବକ, ଯୁବତୀ ଓ ମହିଳାମାନେ ଏହି ସପିଂ ମଲ୍କୁ ଦେଖିବା ସହ ଅନେକ କିଣାକିଣି କରୁଥିବା ଦେଖିବାକୁ ମିଳିଛି। ଆଜିର ପ୍ରଥମ ଉଦ୍ଘାଟନ ଦିବସର ବ୍ୟବସାୟକୁ ନେଇ ଶ୍ରୀ ନନ୍ଦୀ ସନ୍ତୋଷ ପ୍ରକାଶ କରିବା ସହ ଭବିଷ୍ୟତ ପ୍ରତି ବେଶ୍ ଆଶାବାଦୀ ଥିବା କହିଛନ୍ତି। Bureau report, Prayas Odisha news.
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।